ଭେରାଇଟି ଶୁଖୁଆ, ଟମାଟର। ସେପଟ ସାଇଡ଼ଟା ପରିବା ନାଇଁ କି? ହଁ, ରାଷ୍ଟ୍ରପତିଙ୍କର ଘର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୟୂରଭଞ୍ଜର ଆଜି କିଛି ନୂଆ ନୂଆ ଜାଗା ବୁଲିବା।
ଖରା ଟିକେ ଟିକେ ହେଉଛି। ଆମେ ଏବେ ରାଇରଙ୍ଗପୁର ଆଡ଼କୁ ଯାଉଛେ। ବଢ଼ିଆ ସୁନ୍ଦର ଜାଗା। ଖରାଦିନେ ଟିକେ ଅଧିକ ଏ ଜାଗାରେ ଗରମ ହୁଏ। ଶୀତଦିନେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ବୁଲାବୁଲି କରିବା ପାଇଁ। ଚାରିପଟେ ପାହାଡ଼ ପର୍ବତ ରହିଛି। ଏଠାକାର ଲୋକମାନେ ଓଡ଼ିଆ କହିବା ସହିତ କେହି କେହି ଲୋକ ସାନ୍ତାଳୀ ଭାଷା ମଧ୍ୟ କହିଥାନ୍ତି ଏବଂ ଯେହେତୁ ଝାଡ଼ଖଣ୍ଡ ଲାଗିଛି, ହିନ୍ଦୀ ଭାଷା ମଧ୍ୟ ଅନେକ ଲୋକ ଏଠାରେ କହିଥାନ୍ତି। ସମ୍ପୂର୍ଣ୍ଣ ରୂପେ ମିଶ୍ରଣ କିଛି ନା କିଛି ଏଠାରେ ରହିଛି।
ଯା, ଏଇଠୁ ରାଇରଙ୍ଗପୁର ଆରମ୍ଭ ହେଇଗଲା ନାଇଁ କି? ଏଇଟା କ'ଣ ବିଜାତଳା ଛକ। ଇଏ ଗୋଟେ ଛୋଟିଆ ବଜାରଟିଏ। ଏଠି ଖରାବେଳ ସମୟ, ଦୋକାନ ବଜାର ଗୁଡ଼ା ସବୁ ବନ୍ଦ ବାନ୍ଦ ରହିଛି।
ଏବେ ଟାଉନଟା ଷ୍ଟାର୍ଟ ହେଇଗଲା, ରାଇରଙ୍ଗପୁର ଟାଉନ।
ଏଇଟା ରାଇରଙ୍ଗପୁର 7 କିଲୋମିଟର ନାଇଁ କି?
ହଁ, ଏ ଟାଉନ ଷ୍ଟାର୍ଟ ହେଇଗଲା ପୁରା ଟାଉନ ଏଇଠି।
ଜାମଶେଦପୁର 80 କିଲୋମିଟର।
ଏଇଠୁ 80 କିଲୋମିଟର।
ମୁଖ୍ୟତଃ ଚାଷବାସ କହିଲେ ଧାନ ଚାଷ ଏଠାରେ ଅଧିକ ହୁଏ। ଜାମଶେଦପୁରକୁ ଲୋକମାନେ ବେଶୀ ଯିବା ଆସିବା କରିଥାନ୍ତି। ଗାଁ ଗୁଡ଼ିକ ବହୁତ ସୁନ୍ଦର ରହିଛି।
ଏଇଟା ଆପଣଙ୍କର ଗାଁ? ଗାଁ ନାଁ କ'ଣ?
ଏଟା ନାଗଭଣ।
ଆଚ୍ଛା, ବଢ଼ିଆ ସୁନ୍ଦର ସୁନ୍ଦର ଟାଇଲ ଘର ଆଉ କୋଠା ଘର ଚାରିଆଡ଼େ। ରାସ୍ତାଘାଟ ବି ପୁରା ସଫାସୁତୁରା ରହିଛି। ବଢ଼ିଆ ଲାଗୁଛି ଗାଁ ଭିତରଟା। ଇଏ ଚଢ଼େଇ ଛୁଆ ଗୁଡ଼ାକ କ'ଣ?
ନାଇଁ, ଏଗୁଡ଼ା ଏଇ ଯୋଉ
କୁକୁଡ଼ା ରଖିଛନ୍ତି ନା କ'ଣ?
ହଁ, ଅଛି ବଡ଼ ବଡ଼। ଏପଟେ ଥିଲେ ଏପଟେ ରଖିଛି।
ଇଏ ପିଲାଟି କିଏ?
ଏ ଆମ ପୁଅ।
ହେ ପୁଅ, ତୋ ନାଁ କ'ଣ? ସୂର୍ଯ୍ୟାଂଶ।
ଆସନ୍ତୁ, ଭିତରକୁ ଆସ।
ଏ ଗଞ୍ଜା ଗୁଡ଼ିକ ନାଇଁ? ଆଉ ବଢ଼ିଆ ସୁନ୍ଦର ସୁନ୍ଦର କୁକୁଡ଼ା ସବୁ ରଖିଛନ୍ତି। ସନ୍ଧ୍ୟା ବଜାର ରାଇରଙ୍ଗପୁରର। ଆମର ମହାମହିମ ରାଷ୍ଟ୍ରପତିଙ୍କର ଘର ସେ ଆଗରେ ପଡ଼ିବ। ଏବେ ବଜାର ଟିକେ ବୁଲିବା। ତାଙ୍କର ପରିବା ହାଟ ସବୁ ରହିଛି, ସନ୍ଧ୍ୟା ସମୟରେ ଲାଗେ। ଦୋକାନ ସବୁ ଖୋଲିଗଲାଣି। ଖରାବେଳେ ଆମେ ଯେତେବେଳେ ଆସିଥିଲୁ, ଦୋକାନ ଗୁଡ଼ିକ ସବୁ ବନ୍ଦ ବାନ୍ଦ ଥିଲା। ବଡ଼ ମାର୍କେଟଟା ନା କି? ଯାହା ହଉ, ବାରିପଦା ଠାରୁ ଇଏ ହେଉଛି ସେକେଣ୍ଡ ବୃହତ ମାର୍କେଟ ମୟୂରଭଞ୍ଜର। ଜାମଶେଦପୁରକୁ ଏ ରାସ୍ତାଟା ପଡ଼ିଛି ଆଗକୁ ଆଉ ନା? ଏଇଟା କ'ଣ ଆଜ୍ଞା? ବନ୍ଧଟା ବଡ଼ ପୋଖରୀଟିଏ ହେଇଛି। ଆଚ୍ଛା, ବଢ଼ିଆ ଲାଗୁଛି ନା କି ସନ୍ଧ୍ୟା ସମୟରେ? ଆଉ ଲୋକଙ୍କର ଭିଡ଼ ଏଇ ଜାଗାରେ ହିଁ ସନ୍ଧ୍ୟା ସମୟରେ। ଆମ ଜାତୀୟ ପତାକା ଫରଫର ହେଇ ଯେମିତି ସେ ପୋଖରୀ ସେପଟରେ ଉଡ଼ୁଛି। ଇଏ ସାପ୍ତାହିକ ହାଟ ନା କି? ସପ୍ତାହକୁ କେତେ ଥର ଭାଇନା ପଡ଼େ?
ଗୋଟେ ଦିନ।
ଗୋଟେ ଦିନ। ସବୁ ପ୍ରକାର ଜିନିଷ, ଯେମିତି ମୋତେ ଲାଗୁଛି ଭୁବନେଶ୍ୱର 1 ନମ୍ବର ମାର୍କେଟ। ବାହାର ପଟେ ଆପଣଙ୍କୁ ସେମିତି ଲାଗିବ, ପୁରା ଜନଗହଳି ଭିତରେ। ରାସ୍ତା ପୁରା ଭିଡ଼। ଏଇ ଯେଉଁ ସବୁଜ ରଙ୍ଗର କୋଠା ମହାମହିମ ରାଷ୍ଟ୍ରପତିଙ୍କର ଘର ଭାଇନା?
ହଁ, ତାଙ୍କ ଘର।
ଆଉ ବଢ଼ିଆ ଘରଟିଏ ରହିଛି, ବଢ଼ିଆ ଲାଗୁଛି ଭାଇନା। ରାତିରେ ବଢ଼ିଆ ଦେଖାଯାଏ, ଲାଇଟ୍ ଶୋ ହୁଏ। ଏ ଜାଗାଟା ନା କ'ଣ? ଆଚ୍ଛା, ଆପଣଙ୍କର ପରିବାପତ୍ର ସବୁ ଏଇଠୁ ଯାଏ ନା?
ଏଇଠୁ ସବୁ ଯାଏ।
ବରା ଫରା ସବୁ ବିକ୍ରି ବଟା ଚାଲି। ଏପଟେ ମାଛ।
ଏପଟେ।
ଆଚ୍ଛା, ସେପଟ ସାଇଡ଼ଟା ପରିବା ନାଇଁ କି? ସେପଟ ପରିବା, ଏପଟେ ମାଛ ଗଲା। ଏ ଆମର ରୋହି, ଭାକୁର, ମିରକାଳି ଏ ମାଛ ସବୁ। ପନିପରିବା ସବୁ ବିକ୍ରି ବଟା ଚାଲିଛି। ହାଣ୍ଡି ଫାଣ୍ଡି ସବୁ ବିକ୍ରି ବଟା ଚାଲିଛି।
କାଠିଟା ଏଇ
ଦାନ୍ତ ଘଷିବା ପାଇଁ ମୁଁ ଭାବୁଛି ଆଉ କ'ଣ।
ଏଟା ଶାଳ କାଠି ନା? ହଁ, ଶାଳ କାଠି ସବୁ ସଂଗ୍ରହ କରି ମା ମାନେ ଆଣି ଏଟା ବିକ୍ରି ବଟା କରୁଛନ୍ତି ନା କି? ଆଗକୁ କେତେ ବଡ଼ ଅଛି ମାର୍କେଟ? ବଡ଼ ମାର୍କେଟଟା। ପରିବା ରେଟ୍ ସବୁ କ'ଣ ଅଛି ଆପଣ ଏପଟେ? ପରିବା ରେଟ୍ 40 ଟଙ୍କା, 30 ଟଙ୍କା। ଏପଟେ ଶୁଖୁଆ, ଭେରାଇଟି ଶୁଖୁଆ, ଟମାଟର।
250କୁ 20 ଟଙ୍କା।
କାଙ୍କଡ଼ 250 20। ଭାଇନା, କଲରା କେତେ? ଆଉ ଜହ୍ନି? ଜହ୍ନି 40। ଆଉ ଇଏ ସଜନା? 250 30। ଏ ପରିବା ଗୁଡ଼ା ସବୁ କେଉଁଠୁ ଆସେ? ବେଙ୍ଗଲରୁ କି?
ନା, ଏପଟେ ଚାଷ।
ଏ ଲୋକାଲ ଚାଷ ସବୁ ରହୁଛି ନା କି? ପୁରା ଭିଡ଼ ମାର୍କେଟ। ନମସ୍କାର, ଆଉ କ'ଣ ଭଲ ସବୁ? ଆପଣଙ୍କ ଘର ଏଇଠି?
ଆଜ୍ଞା।
ରାଇରଙ୍ଗପୁର କେଉଁ ଜାଗା?
ରାଇରଙ୍ଗପୁରରେ ଦେଖିଲି ମାନେ ବହୁତ ଖୁସି ଲାଗିଲା।
ଆଚ୍ଛା।
ସବସ୍କ୍ରାଇବ୍ ଅଛି ଆପଣଙ୍କ।
ଯାହା ହଉ, ଭଲ ଲାଗିଲା।
ଖୁସି।
ହଉ, ଆସ ଆଜି ରୁମ୍ରେ ଆସ।
କେଇଠି ଅଛନ୍ତି ଆପଣ?
କ'ଣ? ପୂଜାରେ। ଯାହା ପରିବା ମାର୍କେଟ କ'ଣ ସବୁ କିଣା ହେଲାଣି?
ଏଇ ଆମ୍ବ ଟିକେ।
ଆମ୍ବ କେତେ ଲେଖା ଚାଲିଛି?
40।
ପିଆଜ?
ପିଆଜ 15 ଟଙ୍କା।
15।
ଆଜ୍ଞା।
ଯାହା ହଉ, ଏପଟ ମାର୍କେଟ ଟିକେ ଭିନ୍ନତା ରହୁଛି ଆମର ସେପଟେ।
ଆପଣଙ୍କର ଚାଷ ଟିକେ ବେଶୀ।
ଆମର ଚାଷ ଏଇ ଆପଣଙ୍କର ଇଏ ବେଙ୍ଗଲରୁ ଆସୁଛି ନା ଅଧିକା ପରିବା?
ଟାଟାରୁ ଆସୁଛି ବେଶୀ।
ଟାଟାରୁ ଆସୁଛି। ଯାହା ଆଉ ଯୁଆଡ଼େ ଯେମିତି ଫସଲ ହେଉଛି ତା ଲୋକ ତ ବଞ୍ଚିଲେ ଗଲା ଆଉ।
ଆଜ୍ଞା।
ଯାହା ହଉ, ବନ୍ଧୁମାନେ ସବୁ ଦେଖା ହେଉଛନ୍ତି। ଆମ୍ବ 40 ହେଇଗଲାଣି। କାକୁଡ଼ି କେତେ ଲେଖା ଚାଲିଛି?
କାକୁଡ଼ି 40 ଟଙ୍କା।
କାକୁଡ଼ି 40। ମାନେ ମୂଳା ବି ଏଦିନ ଆସୁଛି ନା? ମା, ମୂଳା କେତେ ଲେଖା କିଲୋ? 30 ଟଙ୍କା। ଶୀତ ଦିନେ ହିଁ ମୂଳା ଆସେ। ଏ ମୂଳା ସବୁ କୋଉଠିକାର?
ଲୋକାଲ।
ଲୋକାଲ। ଏଟା ଗାଈ ଆସିଲାଣି। ବିଲାତି 30। ଏଟା ଫୁଟି ନା? ଇଏ ଆମର ସବୁ ଲାଗିଛି ଆଜ୍ଞା। ଆଚ୍ଛା, ଇଏ ପାଚିନି ନା କି? ପାଚିଲେ ପଣା କରି ପିଅନ୍ତି। ଇଏ ଲାଉ କେତେ ଲେଖା? ଯାହା ହଉ, ଭଲ। ହଁ, ଏ ଡାଇବେଟିସ୍ ଫାଇବେଟିସ୍ ଲୋକ ଅଧିକ ଖାଉଛନ୍ତି ସନ୍ତୁଳା ଫନ୍ତୁଳା କରି। ଲେମ୍ବୁ ଚାଲ।
6ଟା 10 ହେଇଗଲା, 6ଟା 10।
ଲେମ୍ବୁ 6ଟାକୁ 10। ଯାହା ହଉ, ହାଟ ବୁଲା ହେଇଗଲା। ସେପଟେ ବି ଆହୁରି କିଛି ଶାଢ଼ୀ ଫାଢ଼ୀ ସବୁ, ଡ୍ରେସ୍ ସବୁ ବିକ୍ରି ବଟା ଚାଲିଛି। ଆମେ ଯିବା। ସକାଳୁ ବୁଲା ଚାଲିଛି। ଭାଇଙ୍କର ଘର କାମ କିଛି ହେଲା, ବହୁତ ଟାୟାର୍ଡ଼ ଲାଗିଲାଣି। ରୁମ୍ରେ ଯାଇ ଟିକେ ବିଶ୍ରାମ କରିବା। ରୁମ୍ଟା ଭଲ ଅଛି ଆଉ ରାତିରେ ରୁହା ହେବ। କାଲି ସକାଳୁ ଆସିବ, ଆମେ ଯିବା ଟିକେ ମାର୍କେଟ। ତ ଆପଣଙ୍କର କ'ଣ ଅଛି ଭାଇ ଏଠି ପାଖରେ? ଏଇଟା ହେଉଛି ରାଇରଙ୍ଗପୁର ମାର୍କେଟର ପୂଜା ଗେଷ୍ଟ ହାଉସ୍। 600 ଟଙ୍କା ରୁମ୍ ରହିଛି। ଝରକାଟି ରହିଛି, ଏପଟେ ବାହାରକୁ ଦେଖିବ। ଆଉ ଟିଭି ଫିଭି ଅଛି, ଲାଟ୍ରିନ୍ ବାଥରୁମ୍। ଲସି ଫସି ଟିକେ ପିଇବା ଭାଇନା। ପ୍ଲେନ୍ ଲସି, ରାବିଡ଼ି ଲସି, ସୁଗାର ଫ୍ରି ଲସି, ଆଇସ୍କ୍ରିମ୍ ଲସି ନାଁ ଦିଆହେଇଛି। ଆଉ ରଥଯାତ୍ରା ଏଠାରେ ଧୁମଧାମ ଚାଲେ ନା? ଏଇ ଯେଉଁ ରାସ୍ତାଟା ଯାଇଛି, ଏଠି ରଥ ଟଣା ହୁଏ?
ଏଇଠି ମାଉସୀ ମନ୍ଦିର, ଏଇଠି ରଥ ରୁହେ।
ଆଚ୍ଛା।
ମାଉସୀ ମାଙ୍କ ମନ୍ଦିର ଏଇଠି।
ଆଚ୍ଛା।
ହଁ।
ସେଇଠୁ?
ବଡ଼ ଠାକୁର, ସୁଭଦ୍ରା, ବଳଭଦ୍ର ଏଠି।
ମାଉସୀ ମା ମନ୍ଦିର କେତେ ବାଟ ଲାଗିଛି ତ?
ହଁ, ଏଇଠି। ଏଇଟା ମାଉସୀ ମା ମନ୍ଦିର, ଏଇଟା ବଡ଼ ଦାଣ୍ଡ।
ଦିଅନ୍ତୁ ଭାଇ। ଯାହା ଆମର ପ୍ଲେନ୍ ଲସି ଟିକେ ପିଇଦେବା। ରାଇରଙ୍ଗପୁର ପାଟିରେ ବେଳେବେଳେ ନବରଙ୍ଗପୁର ପଶି ଯାଉଛି ନାଇଁ ମିଷ୍ଟେକ୍ରେ।
ପୁରା କେନ୍ଦ୍ରାପଡ଼ାରୁ।
ଯାହା ହଉ, ବିଜୁ ବାବୁଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ରାଇରଙ୍ଗପୁର। ଏ ବଜାର ଛକ ନା କ'ଣ ଏଇଟା?
ଏଇଟା ଦୁର୍ଗା ମଣ୍ଡପ।
ଦୁର୍ଗା ମଣ୍ଡପ ଛକ।
ଆଜ୍ଞା।
ମା ଦୁର୍ଗା ହୁଅନ୍ତି ଏଠାରେ ନା କି?
ମା ଦୁର୍ଗା ବି ହୁଅନ୍ତି, ମାଉସୀ ମା ମନ୍ଦିର ବି ଅଛି।
ଆଚ୍ଛା, ସେଥିପାଇଁ ବଡ଼ ରାସ୍ତାଟା ଅଛି ଆଉ।
ବଡ଼ ଦାଣ୍ଡ ଏଇଠି।
ବଡ଼ ଦାଣ୍ଡ ଏଇଠି। ଯାହା ହଉ, ବଡ଼ ବଜାରଟା ତମର ରହିଛି। ଆଉ ଦୋକାନ ବଜାର ଗୋଟେ ଏପଟ ସାଇଡ଼ରେ ରହିଛି। ସନ୍ଧ୍ୟା ସମୟରେ ବୁଲା ହେଉଛି ରାଇରଙ୍ଗପୁର ବଜାର। ଏ ମାର୍କେଟଟା କ'ଣ ଭାଇନା? ଏଇଟା ରାଇରଙ୍ଗପୁର ବଜାର, ନାଁ କିଛି ନାହିଁ?
ରାଇରଙ୍ଗପୁର ବଜାର। ରାଇରଙ୍ଗପୁର ବଜାର।
ଆଚ୍ଛା, ରାଇରଙ୍ଗପୁର ବଜାର। ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ଖାଇଦେଇ ଗଣ୍ଡେ ଯାଇ ଶୋଇବା।
ହୋଟେଲ ନା କ'ଣ? ମୟୂରଭଞ୍ଜ ହୋଟେଲ ନା? ଜିଲ୍ଲା ମୟୂରଭଞ୍ଜକୁ ହୋଟେଲ ନାଁ ବି ମୟୂରଭଞ୍ଜ।
ପୁରୁଣା।
ହାଁ।
ବହୁତ ପୁରୁଣା ହୋଟେଲ।
ବହୁତ ପୁରୁଣା। ଚଣା ମସଲା, ତାପରେ ନାନ୍ ଦେଇଛି। ଆଉ ସକାଳ ଭୋଜନ ଅଧିକ, ମଧ୍ୟାହ୍ନ ଭୋଜନ ତାଠାରୁ ଟିକେ କମ୍, ରାତ୍ରି ଭୋଜନ ସବୁଠାରୁ କମ୍।
ସବୁଠୁ କମ।
ନା କି? ହସୁଛନ୍ତି।
ଭଜା ଫଜା କ'ଣ ନେବେ କି?
ପିଆଜ ଫିଆଜ ଟିକେ ଦଉନ।
ପିଆଜ?
କାଟୁଛନ୍ତି।
ଆଉ ଭଜା, ଡାଲମା କିଛି ନେବେ କି? ଡାଲମା ନେବେ? ଡାଲମା?
ଡାଲମା ଭଲ। ଏ ହୋଟେଲରେ ଭଲ ଖାଇବା କ'ଣ?
ଆଇଁଷ ତ ଆମର ଏଠି।
ଗାଧୁଆଳେ ନାଇଁ?
ହଁ।
ତାପରେ?
ମଟନଟା ଭଲ। ହାଇଦ୍ରାବାଦ ଚିକେନ ଏସବୁ ଭଲ କରନ୍ତି। ଚିକେନ ଆଇଟମ୍ ବି ଭଲ କରନ୍ତି। ଆଇଟମ୍ ବି ଭଲ କରନ୍ତି।
ଆଚ୍ଛା, ଯେ ଦେଶ ଯାଇ ସେ ଫଳ ଖାଇ।
ଆଜ୍ଞା।
ପନିର ହାଇଦ୍ରାବାଦୀ, ପନିର ବାଙ୍ଗାଲୋର। ଡାଲମା ଛୁଙ୍କଟା ଭଲ ହେଇଛି। କଞ୍ଚା ଲଙ୍କା ଗୁଡ଼ା ମାରି ଦେଇଛନ୍ତି। ରସୁଣ ବି ପଡ଼ିଛି ନା କ'ଣ? ହୁଁ, ଭାଇନା, ରସୁଣ ଛୁଙ୍କ ଦିଆହେଇଛି କେତେ? ହଁ, ଦିଆହେଇଛି ତ। ହେ, ମୁଁ କହୁଛି ରସୁଣ ଛୁଙ୍କ ଦିଆହେଇଛି ଆଉ ନା କି? ସେଇ ରସୁଣ ଟିକେ ରସୁଣିଆ ବାସ୍ନା ଲାଗୁଛି। ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ଓଡ଼ିଶା ସହିତ ଓଡ଼ିଶା ବାହାରର ଭିନ୍ନ ଭିନ୍ନ ଜାଗା ବୁଲିବା ଏବଂ ସେଠାକାର ଲୋକଙ୍କ ସହିତ ଟିକେ ହସ ଖୁସି କଲେ ବହୁତ ବଢ଼ିଆ ଲାଗେ, ମନକୁ ଟିକେ ଶାନ୍ତି ଲାଗେ। ବିଭିନ୍ନ ଜିନିଷ ମଧ୍ୟ ତାଙ୍କଠାରୁ ଶିଖିବାକୁ ମିଳେ। ଏମିତି ସମସ୍ତେ ହସ ଖୁସିରେ ରୁହନ୍ତୁ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ।